ତେଲ ହଳଦୀ ଦେଇ ଟିକେ ଗୋଳେଇଦେବା। ନେବୁ ଗୁଣ୍ଡ କରାହେଇଥିବା ମସଲାଟା ପକାଇଦେବା। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଫ୍ରେଶ୍ ବ୍ଲଗ୍କୁ ସ୍ଵାଗତ କରୁଛି। ତେଲ ହଳଦୀ ଦେଇ ଟିକେ ଗୋଳେଇ ଦେବା। ଚିକେନଟାକୁ ବାଟଣ ପକାଇଦିଅ। ଆଉ ଶିଳରେ ବଟା ହେଇଛି ନା ବାଟଣଟା? କିଛି ଧଣିଆ, ଗୋଲମରିଚ, ଲବଙ୍ଗ, ଅଳେଇଚ, ଇଏ ବଡ଼ ଅଳେଇଚ, ଷ୍ଟାର, ୟାକୁ ଟିକେ ଗରମ କରିକି ଭାଜି ନେବା। ତାପରେ ଗୁଣ୍ଡ ଭାଜିକି ହେମଦସ୍ତାରେ ଗୁଣ୍ଡ କରିନେଇଛେ। ଲଙ୍କାଗୁଣ୍ଡ ପକେଇବା, ଟିକେ ଗରମ ମସଲା ପଡ଼ିଲା। ଟମାଟୋ। ଏବେ ସେ ଯେଉଁ ଗୁଣ୍ଡ କରାହେଇଥିବା ମସଲାଟା ଆଣିଲ, ଗୁଣ୍ଡ କରାହେଇଥିବା ମସଲାଟା ପକାଇଦେବା। ଭାଜିକିନା ଗୁଣ୍ଡ କରିଥିଲେ କଟାରେ ପକାଇ ଦେଇକି ଟିକେ ଗରମ ପାଣି ଦେବା। ହାଲକା ଗରମ ପାଣି ଦେଇ ତାକୁ ଗୋଳାଇଦେବା।
ଆଳୁଟା ଭଜା ହେଇକି ଅଛି। ଲାଇଟ୍ ନାହିଁ, ଅନ୍ଧାର ଆମର। ଷ୍ଟାଣ୍ଡ ସେ ଯେଉଁ ଲାଇଟ୍, ଚାର୍ଜିଂ ଲାଇଟ୍ରେ ରୋଷେଇ ଚାଲିଛି। ଆଳୁଟା ପଡ଼ିଯାଇଛି, ଦେଖିପାରୁଥିବେ ଆଳୁ। ଲଗଭଗ ଚିକେନ୍ ହେଇ ଆସିଲାଣି। ହେଇ ଆସିଲାଣି ଲଗଭଗ ନା? ପାଣି ଦେଇଦେବା ଏବେ, ଗରମ ପାଣି।
से सच्चाई। देखिए, इम्पॉसिबल को पॉसिबल बनाने वाला एक्स्ट्रा ऑर्डिनरी।